ଲୋକସଭା ନିର୍ବାଚନକୁ ନେଇ ସାମ୍ନାକୁ ଆସିଲା ବଡ଼ ଅପଡେଟ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ଟିଏମସି ଅଧ୍ୟକ୍ଷ ମମତା ବାନାର୍ଜୀ ବଡ଼ ଘୋଷଣା କରିଛନ୍ତି। ମମତା ଘୋଷଣା କରିଛନ୍ତି କି ଟିଏମସି ପଶ୍ଚିମବଙ୍ଗରେ ଏକାକୀ ନିର୍ବାଚନ ଲଢ଼ିବ। ଟିଏମସି ପକ୍ଷରୁ ପଶ୍ଚିମବଙ୍ଗରେ ଏହାର ସମସ୍ତ 42 ପ୍ରାର୍ଥୀଙ୍କ ତାଲିକା ଜାରି କରାଯାଇଛି। ମମତା କୋଲକାତାର ବ୍ରିଗେଡ୍ ପ୍ୟାରେଡ୍ ଗ୍ରାଉଣ୍ଡରେ ଏହା ଘୋଷଣା କରିଛନ୍ତି। ତେବେ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପାଇଁ ମମତା ଦଳର ସାଧାରଣ ସଚିବ ଅଭିଷେକ ବାନାର୍ଜୀଙ୍କୁ ଜଣାଇଥିଲେ। ଏଥର ପ୍ରାର୍ଥୀଙ୍କ ନାମ ଘୋଷଣା ସମୟରେ ନୂଆ ଚିତ୍ର ଦେଖିବାକୁ ମିଳିଛି। ଏହା ପୂର୍ବରୁ ତୃଣମୂଳ ନେତ୍ରୀ କାଳିଘାଟ ସ୍ଥିତ ତୃଣମୂଳ କାର୍ଯ୍ୟାଳୟରେ ପ୍ରାର୍ଥୀଙ୍କ ନାମ ଘୋଷଣା କରୁଥିଲେ। କିନ୍ତୁ ଚଳିତ ଥର ମମତା ବ୍ରିଗେଡ୍ ରାଲି ମଞ୍ଚରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛନ୍ତି। ତେବେ ମମତା ଟିଏମସିର ସମସ୍ତ ପ୍ରାର୍ଥୀଙ୍କ ନାମ ଘୋଷଣା କରିବା ପରେ ଏହା ସ୍ପଷ୍ଟ ହୋଇଛି କି ଏବେ ରାଜ୍ୟରେ କଂଗ୍ରେସ ସହ ମେଣ୍ଟର କୌଣସି ସମ୍ଭାବନା ନାହିଁ। ରାଜ୍ୟରେ ତୃଣମୂଳ ଏକାକୀ ନିର୍ବାଚନ ଲଢ଼ିବାକୁ ଯାଉଛି। ତେବେ ପ୍ରାର୍ଥୀଙ୍କ ନାମ ଘୋଷଣା ସମୟରେ ମମତା ବିଜେପି ଉପରେ ଜୋରଦାର ଆକ୍ରମଣ କରିଛନ୍ତି। ଅନ୍ୟପକ୍ଷରେ ବିଜେପି ଏହାକୁ ଦଳର ବିଦାୟୀ ରାଲି ବୋଲି କହି କଟାକ୍ଷ କରିଛି। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।